Welcome to my mini vlog. ତ ଏଇଠି ପକୋଡ଼ା ଟିକେ ଗରମ ଗରମ ଆସିଗଲା। ଭାବିଲୁ ଦିନ ଟାଇମ୍ରେ ତ ଭେଜ୍ ଖାଇଥିଲୁ ଛାଡ଼ଖାଇରେ, ତ ରାତି ଟାଇମ୍ରେ ଟିକେ ନନ୍ଭେଜ୍ ଡିନର୍ କରିନେବା। ତ ମୁଁ କହିଲି ଚାଲ ଯିବା। ତ ଆମେ ଏଇ ଖାରବେଳ ନଗରରେ ଥିବା ଶ୍ରୀରାଜ ପ୍ରିମିୟମ୍ ରେଷ୍ଟୁରାଣ୍ଟରେ ଆସିଗଲୁ। ତ ସେଇଠି ଯାଇକି ଫାର୍ଷ୍ଟ ଟିକେ ତାଙ୍କ ଇଣ୍ଟେରିୟର ଦେଖିଦେଲୁ, ବହୁତ ହି ଭଲ ଥିଲା। ବଟ୍ ଆମେ ଟିକେ ଫଟୋସ୍ କିଛି ଉଠେଇ ପାରିଲୁନି, କାହିଁକିନା ଯେହେତୁ ଆମେ ବହୁତ ଲେଟ୍ ଯାଇ ପହଞ୍ଚିଥିଲୁ। ତ ପକୋଡ଼ା ଟିକେ ଖାଇଦେଇକି ମୋ ହଜବେଣ୍ଡକୁ କହିଲି, ଦେଖ ଇଣ୍ଟେରିୟର କେତେ ବଢ଼ିଆ କରିଛନ୍ତି। ସେ କହିଲେ, ଚାଲ ଚାଲ, ଜଲ୍ଦି ଜଲ୍ଦି ସୁପ୍ ପିଇଦିଅ। ମୁଁ କହିଲି ଠିକ୍ ଅଛି, ଥଣ୍ଡା ବି ବାହାରେ ପଡ଼ିଛି, ଚାଲ ସୁପ୍ ଟିକେ ପିଇଦେବା। ସୁପ୍ ପିଇ ସାରିଲା ପରେ, ପକୋଡ଼ା ଖାଇସାରିଲା ପରେ ମୋତେ ତ ବହୁତ ହେଭି ଫିଲ୍ ହେଲା। ମୁଁ ଟିକେ କୋଲ୍ଡ ଡ୍ରିଙ୍କ ନେଇ ଆସିକି ପିଇଦେଲି। ସେ କହିଲେ, ତମେ କୋଲ୍ଡ ଡ୍ରିଙ୍କ ପିଅ, ବଟ୍ ମୁଁ ପିଇବିନି। ମୁଁ କହିଲି ହଁ ଠିକ୍ ଅଛି, ତମେ ଡାଏଟ୍ ରୁହ ଭାଇ, ମୁଁ ତ କୋଲ୍ଡ ଡ୍ରିଙ୍କ ପିଇବା କଥା ପିଇବି, କୋଲ୍ଡ ଡ୍ରିଙ୍କକୁ କିଏ ଛାଡ଼େ? ତ ସେ କହିଲେ ହଉ ଠିକ୍ ଅଛି, ତାପରେ କ'ଣ ଖାଇବ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅ, କାହିଁକିନା ବହୁତ ଲେଟ୍ ହେଲାଣି। ମୁଁ କହିଲି ହଉ ଠିକ୍ ଅଛି, ଅର୍ଡ଼ର କରିଦେବି, ଚାଲ ଚିକେନ୍ ବିରିୟାନୀ ଆଜି ଟିକେ ଖାଇନେବା। ଆପଣ ତ ସାଙ୍ଗମାନେ ଯେ ବହୁତ କିଛି ପ୍ରକାରର ଆଇଟମ୍ ଖାଇଥିବେ ମୁଁ ଜାଣିଛି, ଯେହେତୁ ଛାଡ଼ଖାଇ ସମସ୍ତେ ବଢ଼ିଆରେ ଏନ୍ଜୟ କରିଥିବେ। ଏଇଠି ଆସିଗଲା ଆମର ଚିକେନ୍ ବିରିୟାନୀ, ତା ସହିତ ଗୋଟେ ଏଗ୍ ଦେଇଛି। ତାପରେ ଏଇଠି କଚମ୍ବର ଆସିଗଲା। ତ ମୁଁ ଏଇଠି ଟିକେ ଖାଇଦେଲି, ଯେହେତୁ ବହୁତ ହେଇଥିଲା ମୁଁ ହାଫ୍ରେ ବି ଖାଇପାରିଲି। ହଜବେଣ୍ଡଙ୍କର ମୋର ହାଫ୍ ହାଫ୍ କରି ଖାଇଦେଲୁ। ଏବେ ଆମେ ଚାଲିଲୁ ଘରକୁ। Bye, take care.